ମୋ ନାଁ ନିତ୍ୟାନନ୍ଦ ପରିଡ଼ା, ଘର ତିଅରପାରି, ବ୍ରହ୍ମଗିରି ବ୍ଲକ। ଆଉ ଏବେ ବାଲିଘାଟରେ ରହୁଛି, ବାଲିଘାଟ।
ପୁରୀରେ ରହୁଛନ୍ତି, ବାଲିଘାଟରେ।
ବାଲିଘାଟ ଗୋପାଳ।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ସମୟ ମିଳେ ଆସନ୍ତି?
ଗଲା ସଂକ୍ରାନ୍ତି ତ ନୁହଁ, ତାର ସଂକ୍ରାନ୍ତିରେ ଆସିଥିଲି, ଆପଣଙ୍କ ପାଖରେ ବି ଦେଖା ହେଇଥିଲି। ଆଉ ମୋର ହାର୍ଟ ଅପରେସନ୍ ହେଇଛି ତ ଦୁର୍ବଳ, ଏଇ ଭିଡ଼କୁ ଟିକେ ଭୟ ଲାଗୁଛି। ତେଣୁ ଆପଣଙ୍କର ଏଇ ପ୍ରୋଗ୍ରାମରୁ ଦେଖୁଛୁ, ଆଜି ବି ଟିକେ ପତଳା ଅଛି ଟିକେ। ସେମିତି ଭଗବାନଙ୍କ ତାପରେ ଡୋରି ନ ଲାଗିଲା ଆଜ୍ଞା ଆସି ହେବନି। ଏଇ ଦୁଆର ମୁହଁ ରହିଲେ କ'ଣ ହେବ? ବାଲିଘାଟରେ ଅଛି ପାଖ ବୋଲି ଭାବୁଛି, କିନ୍ତୁ ତାଙ୍କର ଡୋରି ନ ଲାଗିଲେ ଆସିପାରିବନି। ତେଣୁ ତାଙ୍କର ତ ଏଇ ମୁଣ୍ଡିଆ ମାରି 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 ଆସିଥିଲି, କିନ୍ତୁ ବର୍ଷାରେ ଓଦା ହେବିନି, କିଛି ହେବିନି। ଟିକେ ସେୟା ତ ହେଲା, ହେଇଛି ଶୁଖିଲାରେ ଠିଆ ହେଇଛି, ଆପଣଙ୍କ ହାତରେ କଥା ହେଉଛି। ଯେ ମୋର ଗୋଟେ କହିବାର କଥା ଥିଲା ଯେ ଅତି ଛୋଟ ଦିନୁ ଯେତେବେଳେ ମଙ୍ଗଳାହାଟରେ ଲାଇଟ୍ ଜଳୁଥିଲା, ମହମବତୀ, ଯେଉଁ କିରୋସିନ ଲାଇଟ୍, ସେଇ ସବୁରେ ଆମେ ଏଠି ଚଳିଛି। କିନ୍ତୁ ଆପଣଙ୍କର ଏ ଚ୍ୟାନେଲ୍ ଯୋଗୁଁ କିଛି ଜାଣିପାରିଲୁ, ଆମେ କିଛି ଜାଣିପାରୁନଥିଲୁ। କାହିଁକିନା ଗୋଟେ କିଛି ଜାଣିପାରୁନଥିଲୁ, ମାନେ ଏ ଯେଉଁ ତିନିଟା ରଙ୍ଗର ପତାକା ଲାଗେ, କୁମୁଦ ହନୁମାନ ଅଛନ୍ତି। ସଂକ୍ରାନ୍ତି ଦିନ ଆପଣଙ୍କର ମହାଦୀପ ଉଠେ, ମହାଦୀପ ଉଠେଇଲେ ମୁଁ ଜାଣିଛି ଲୋକନାଥଙ୍କ ପାଖରେ ଜାଗର ଦିନ। ଏସବୁ ଜିନିଷ ବହୁତ ଜିନିଷ, ଏଇ ଯେଉଁ ସାଗର ବିଜେ, ଏଇ ଯେଉଁ ଆପଣଙ୍କ ମେଣ୍ଟ ନୀତି, ବହୁତ ଜିନିଷ କିଛି ବି ଜାଣିପାରୁନଥିଲୁ। ତେଣୁ ସୀତାରାମ ସାର୍ ଆଉ ନମିତା ମାମ୍, ତାଙ୍କୁ ଭଗବାନ କି ଅଭୟ ବର ଦେଇଛନ୍ତି, ତାଙ୍କ ସକାଶେ ସେମାନେ ବିଦିତ, ତାଙ୍କ ସକାଶେ ଆପଣ ଶତପଥୀ ବାବୁ, ପଦ୍ମନାଭ ବାବୁ, ପଣ୍ଡା ବାବୁ, ସମସ୍ତେ ଆପଣମାନେ ମଧ୍ୟ ଓଡ଼ିଶାରେ ଯଦି ଘରେ ଘରେ ପଚରାଯିବ, ଆପଣମାନେ ମଧ୍ୟ ବିଦିତ। ତେଣୁ ଭଗବାନ କରନ୍ତୁ, ଏହା ରଖନ୍ତୁ ବଞ୍ଚେଇକିରି, ଯୁଗ ଯୁଗ ଧରି ଏଇ ପ୍ରୋଗ୍ରାମଟା ଚାଲିଥାଉ, ଯୁଗ ଯୁଗ। ମୁଁ ବର୍ଷେ, 5 ବର୍ଷ, 100 ବର୍ଷ କଥା କହୁନି, ଯୁଗ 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 ଚାଲିଥାଉ, ଏତିକି ମୋର ଇଚ୍ଛା।
ଭକ୍ତମାନଙ୍କର ଭାବନା, ଭକ୍ତମାନଙ୍କର ଯେଉଁ ଅନ୍ତରର କଥା ଅନ୍ତର୍ଯାମୀ ଜାଣନ୍ତି। ସେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅଛି ବୋଲି ଏସବୁ କାର୍ଯ୍ୟ ସମ୍ଭବପର ହୋଇଛି, ନହେଲେ ଗୋଟେ ମାନବ ପାଖରେ ଏହା ସମ୍ଭବପର ନୁହେଁ। ଲୋକାଦୃତ ହେବା ସେ ପ୍ରଭୁଙ୍କ ଉପରେ ନିର୍ଭର କରେ। ତେବେ ଆପଣ ଯେତେବେଳେ ଜଗନ୍ନାଥଙ୍କର ବିଶ୍ୱାସୀ ହେଇଛନ୍ତି, ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହୋଇଛନ୍ତି, କେବେଠାରୁ ହେଲେ?
ପିଲାଟି ଦିନ, ମାନେ ଯେବେଠୁ ଜାଣିଲୁ। ଆଉ କ'ଣ, ବାପାଙ୍କ କାନ୍ଧରେ ତ ଆସିକି ରଥଯାତ୍ରା ଦେଖିଛି, ବାପାଙ୍କ କାନ୍ଧରେ ଆସିକି ତ କାର୍ତ୍ତିକ ପୂର୍ଣ୍ଣିମା କଟେଇଛି। ଆମ ଘର ଯଦିଓ 20 କିଲୋମିଟର ହେବ ଆମର ଏୟାର ଡିଷ୍ଟାନ୍ସରେ, ତଥାପି ତ ଆଉ ସେତେବେଳେ ଗାଡ଼ି ମଟର କିଛି ସୁବିଧା ନଥିଲା। ମୁଁ ସାଇକେଲ ଚଲେଇଲା ବେଳକୁ 15 ବର୍ଷ, 15 ବର୍ଷ ହେଇଗଲା। 15 ବର୍ଷରେ ଆମେ ଏଇଠିକି ଆସିବୁ, ସ୍ନାନ ପୂର୍ଣ୍ଣିମା ବୋଲି ଆମର ଧାରଣା ବି ନଥାଏ। ସାଇକେଲ ଆଉଜିକି ଦେଖିବି କାହିଁକି ଏତେ ଲୋକ ଏଠି ଠିଆ ହେଇଛନ୍ତି, ଦେଖିଲା ବେଳକୁ ସ୍ନାନ ପୂର୍ଣ୍ଣିମା ଆଜି, ମୁଣ୍ଡିଆଟେ ମାରିବୁ ଯିବୁ, ବୁଝିଲେ। ଆମର ଠାକୁର ଇଏ, ଆମର ତ ଇଷ୍ଟ ଦେବତା ଇଏ, ଆମର ତ ମୂଳରୁ। ଆଉ ଆପଣଙ୍କୁ ଗଲା ଥର କହିଥିଲି, ଯେଉଁ ଅମୁଣିଆ ଧରିକି ଆସୁ ବାହୁଡ଼ାକୁ ଦର୍ଶନ କରୁ, ଦର୍ଶନ କରିକି ଯାଅ। ତେଣୁ ଆମର ଠାକୁର ଇଏ, ଆଉ ମୋର ନୁହଁ, ମୋର, ମୋ ଘରର, ମୋ ଗାଁର, ମୋ ଅଞ୍ଚଳର, ମୋ ଜିଲ୍ଲାର, ମୋ ଓଡ଼ିଶାର, ମୋ ଭାରତର ସମସ୍ତଙ୍କର ଠାକୁର ଇଏ।
ସମସ୍ତଙ୍କ ପାଖରେ ମହାପ୍ରଭୁ ଅଛନ୍ତି, ସମସ୍ତେ ବି ମହାପ୍ରଭୁଙ୍କୁ ଡାକନ୍ତି। ଆପଣ ଯେତେବେଳେ ପିଲାଟି ବେଳୁ ପ୍ରଭୁଙ୍କ କ୍ଷେତ୍ରରେ ବଢ଼ିଛନ୍ତି, ଚଳିଛନ୍ତି, ଅନୁଭବ କରିଛନ୍ତି, ବର୍ତ୍ତମାନରେ ଚାକଚକ୍ୟ ସହର ଭିତରେ ବି ଆପଣ ଅଛନ୍ତି, ଅନୁଭବ କରୁଛନ୍ତି, କିନ୍ତୁ ଜଗନ୍ନାଥ ଆମର ପରିବର୍ତ୍ତନ ହେଇନାହାନ୍ତି।
ଜଗନ୍ନାଥଙ୍କ ପରିବର୍ତ୍ତନ ହେବେ? ଜଗନ୍ନାଥ ପରିବର୍ତ୍ତନ ହେଲେ ତ ଦୁନିଆ ପରିବର୍ତ୍ତନ ହେଇଯିବ, ସେ କଥା ହେଇପାରିବନି। ସିଏ ଯେମିତି ସେମିତି, ସେ ଯେମିତି ଘଣ୍ଟ ଘୋଡ଼େଇଛନ୍ତି। ଆମର ଜେଜେ ଚାଲିଗଲେ, ବାପା ଚାଲିଗଲେ, ମା ଚାଲିଗଲେ, ଆମେ ବି ଚାଲିଯିବୁ, କିନ୍ତୁ ସିଏ ଯେମିତି ବସିଛନ୍ତି ଜଗା କାଳିଆ, ଯେମିତି ଆମର ନାତି ଅଣନାତି ହେବେ, ତାଙ୍କୁ ସେମିତି ସେ ଘଣ୍ଟ ଘୋଡ଼େଇକି ରଖିଥିବେ। ସିଏ ଅପରିବର୍ତ୍ତିତ, ସିଏ ଯେମିତି ସେମିତି। ତାଙ୍କର ଆଶୀର୍ବାଦ, ସ୍ନେହ, ସହାନୁଭୂତି ଯେତେବେଳେ ଯେମିତି ଲୋକଙ୍କ ଉପରେ ଥିଲା, ଏବେ ଠିକ୍ ସେଇଭଳିଆ। କାହିଁକି ନା ମୁଁ ଆଜିର କଥା କହୁଛି, ମୁଁ ଭାବିଥିଲି ଯେ ଏତେ ସୁନ୍ଦର ଦର୍ଶନ ହେବନି ଆଜ୍ଞା, କେଉଁଠି କେହି ଆମକୁ ଅଟକିଆ ଅଟକି ନାହିଁ, କିଛି ନାହିଁ, ସୁନ୍ଦର ଦର୍ଶନ କଲୁ। ଏତେ ସୁନ୍ଦର, ଏତେ ଯାତ୍ରୀ ଆସିଛନ୍ତି, ଆସିବା ବି ଦରକାର ଯାତ୍ରୀ ଆସିବାରୁ, କାରଣ କରୋନା ସମୟରେ ବନ୍ଦ ବାନ୍ଦ ହେଇଗଲା, ଦୁଃଖର ସମୟ। ମୁଁ ଠାକୁରଙ୍କୁ ଆଜ୍ଞା, ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ସେତିକିବେଳେ ଠାକୁରଙ୍କୁ ଡାକିଥିଲି, ଆଜ୍ଞା ସତରେ କ'ଣ ମୁଁ ଆଉ କରୋନାରେ ବଞ୍ଚିବି? ଆଉ ଏତିକି ଗୁହାରି କରନ୍ତୁ, ମୋତେ ଗୋଟିଏ ଥର ରଥ ଦେଖିବାକୁ ଅନୁମତି ଦିଅନ୍ତୁ ଆଜ୍ଞା, ଗୋଟିଏ ଥର। 20 ମସିହା, 21 ମସିହା, 22 ମସିହା, 3 ବର୍ଷ ଚାଲିଗଲା, ଆଉ କେତେ ଦିନ ତାଙ୍କ ହାତରେ କଥା ଆଉ କ'ଣ। ତେଣୁ ସିଏ ହିଁ ଦୟାବନ୍ତ, ସେ ହିଁ କରୁଣାର ସାଗର, ସେ ହିଁ ଯାହା ଚାହିଁବେ ସେୟା ହିଁ ହେବ।
ସମସ୍ତଙ୍କର ହିସାବ ତାଙ୍କରି ପାଖରେ ରହିଥାଏ। ଆମେ କିନ୍ତୁ ଗୋଟିଏ ନକଲି କାଗଜ ଧରି ବୁଲୁଥିବା, କିନ୍ତୁ ପ୍ରକୃତ ହିସାବ ସିଏ ରଖିଥାନ୍ତି। କିଏ କେତେ ଦିନ ଦେଖିବ, କିଏ କେତେ ଦିନ ରହିବ, କିଏ କେତେ ଦିନରେ ଯିବ, ତାଙ୍କ ହିସାବ ତାଙ୍କ ପାଖରେ ଥାଏ। ତେଣୁ ଆପଣ ଜଗନ୍ନାଥଙ୍କ ସହିତ ଏଭଳି ଭକ୍ତିର ଭାବକୁ ସୁଦୃଢ଼ କରିଛନ୍ତି, ଯେଉଁଦିନ ଦର୍ଶନ ନ ମିଳେ କି ଦର୍ଶନ କରିବାକୁ ଇଚ୍ଛା ହୁଏ, ଆସିପାରନ୍ତିନି, ମନ କଷ୍ଟ ହୁଏ?
ସେ ମନ କଷ୍ଟ ହୁଏନି, କାହିଁକି ନା ମୁଁ ଆଖି ବୁଜିଦେଲେ ରତ୍ନ ସିଂହାସନରେ ଅଛନ୍ତି ବୋଲି ଦେଖୁ।
ଆଖି ବୁଜିଦେଲେ ସ୍ନାନ ବିଧିରେ ବସିଛନ୍ତି ଦେଖଉ, ଆଖି ବୁଜିଦେଲେ ରଥ ଉପରେ ବସିଛନ୍ତି ଦେଖଉ, ଆଖି ବୁଜିଦେଲେ ଆଡ଼ପ ମଣ୍ଡପରେ ବସିଛନ୍ତି ଦେଖଉ। ଦେଖ, ଆମେ ମୁଁ ନୀଳଚକ୍ର ଦେଖିଥିଲେ ତ ମୋର ମନ ବୁଝିଯାଏ ବେଳେବେଳେ ନୀଳଚକ୍ର। ତେଣୁ ନ ଆସିଲେ ଦୁଃଖ ନାହିଁ, କାରଣ ସବୁବେଳେ ଆସିବାକୁ ତ ଆସିବା ସମ୍ଭବ ନୁହଁ କେବେ ହେଲେ। ଅଛନ୍ତି ଆମର ପୁରୀ ସହରରେ, ମୁଁ ଜାଣିଛି ପିଲାଟି ଦିନୁ ବହୁତ ଲୋକ ରେଗୁଲାର ଡେଲି ଆସନ୍ତି ଯାଆନ୍ତି। ସେମିତି ଅବଶ୍ୟ ହେଇପାରିନି, କାରଣ ଆପଣଙ୍କୁ କହୁଥିଲି 40 ବର୍ଷ ଖଣ୍ଡେ ବାହାରେ ଚାକିରିରେ ଗଲା ଯେ, ତେଣୁ ସବୁବେଳେ ଦର୍ଶନ କରିବାର ନାହିଁ। ଆଉ କିନ୍ତୁ ଯେତିକି ବେଳେ ଆମେ ଇଚ୍ଛା କରିଛୁ, କଳ୍ପନା ଛକକୁ ମୁଁ ଭୁବନେଶ୍ୱରରେ 15 ବର୍ଷ ରହିଲି, ରଥଯାତ୍ରା ସମୟରେ ତା ପୂର୍ବରୁ ତାପରେ ଆସିବୁ କଳ୍ପନା ଛକ ପିଲା ଛୁଆଙ୍କୁ ଧରିକି, ସମସ୍ତେ କହିବେ ବାବା ଏତେ ସମୟ? ମୁଁ ନାହିଁ, ଆମ ଭୁବନେଶ୍ୱରରେ ରହୁଛି, ଯିବା, ଗାଡ଼ି ନ ମିଳିଲେ ଫେରି ଆସିବା। ଆଜ୍ଞା ଯେତେବେଳେ ମାନେ ପିଲା ଠିଆ ହେଇକି ଗୋଡ଼ କାଟିବ, ସେତିକିବେଳକୁ ଖାଲି ଗାଡ଼ିଟା ଆସି ପାଖରେ ପହଞ୍ଚିଯିବ। ତେଣୁ କେବେ ଫେରିକି ଯିବା, 15 ବର୍ଷ ଭିତରେ କେବେ କଳ୍ପନାରେ ମୁଁ ଫେରିକି ଯିବା ମୁଁ ଜାଣିନି, କେବେ ବି ଜାଣିନି।
ଯେବେ ବି ନ ଆସି ପାରନ୍ତି ନୀଳଚକ୍ରକୁ ଦର୍ଶନ ବା ନୀଳଚକ୍ରଙ୍କର ଚିନ୍ତା କରିଦେଲେ ଖୁସି ଲାଗିଯାଏ।
ନାଇଁ, ଆମର ଠାକୁର ତ ମୋତେ ଦର୍ଶନ ମିଳିଯାଏ, ଆମର ହୃଦୟ ଭିତରେ ଅଛନ୍ତି, ସମସ୍ତଙ୍କ ପାଖରେ ବିଦିତ। ଆମର ଘର ଭିତରେ ଠାକୁରଙ୍କୁ ଦର୍ଶନ କରୁଛୁ, ଘରେ ବି ଘରେ ଘରେ ପୂଜା। ଏମିତି ଗୋଟେ ଓଡ଼ିଆ ଘର ନାହିଁ, ହିନ୍ଦୁ ପରିବାର ଯାହା କି ଜଗନ୍ନାଥଙ୍କ ମୂର୍ତ୍ତିଟିଏ କି ଫଟୋଟିଏ ନାହିଁ, ଏମିତି ତ ନାହିଁ। ଘରେ ତ ପୂଜା ପଣା ସବୁ ଠିକ୍ଠାକ୍ ଚାଲିଛି ଆମର, ତେଣୁ ସେଠି ଦର୍ଶନ ମିଳେ। କିନ୍ତୁ କଥା ଏଠି ପ୍ରତ୍ୟକ୍ଷ ଦର୍ଶନ କଲେ ସିଏ ଯେଉଁ ଆନନ୍ଦ, ସିଏ ଯେଉଁ ଶକ୍ତି, ସେ ଯେଉଁ ବଳ, ସିଏ ଯେଉଁ ଇଚ୍ଛା ପୂରଣ, ସେଇଟା କ'ଣ ଆଉ ଘରେ ମିଳିବ? କିନ୍ତୁ ଆସିବା ଦରକାର, ନିହାତି ନିହାତି ଟିକେ ଆସିବା ଦରକାର। ନ ଆସିଲେ ଗୋଡ଼ ହାତ ଯେପର୍ଯ୍ୟନ୍ତ ଚଳୁଛି ଆସିବାକୁ ପଡ଼ିବ।
ପ୍ରତ୍ୟକ୍ଷ ଦର୍ଶନରେ ନିଶ୍ଚିତ ଭାବରେ ଗୋଟେ ଶକ୍ତି ଆସିଥାଏ ଶରୀର ଭିତରକୁ, ପରମାତ୍ମାଙ୍କର ଶକ୍ତି ଆତ୍ମା ଭିତରକୁ ଆସିଥାଏ, ତାହା ହିଁ ସତ୍ୟ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭବ ପାଇଁ।
ଗୋଟିଏ ଅନୁଭୂତି, ଛୋଟିଆ ଅନୁଭୂତିଟେ ଥିଲା କହିବି ବୋଲି ଭାବୁଥିଲି।
ଗୋଟେ ପୁସ୍ତକ
25 ବର୍ଷ ତଳେ ଥରେ ମୁଁ ଯାଉଥାଏ ବ୍ରହ୍ମପୁର, ବ୍ରହ୍ମପୁରରେ ଚାକିରି କରୁଥାଏ। ଯେ ଛୋଟ ଛୋଟ ଛୁଆଟାକ ହେଇଥାନ୍ତେ ତିନିଟା, ଯେଉଁ କମ୍ପାର୍ଟମେଣ୍ଟରେ ଯାଏ ସେ କମ୍ପାର୍ଟମେଣ୍ଟରେ କିନ୍ତୁ ଭଲ ଲୋକମାନେ ବସିଥାନ୍ତି ବୋଲି ମୁଁ ଭାବେ। କିନ୍ତୁ ଗୋଟେ ଥର ଚଢ଼ିଗଲା ବେଳକୁ ଆମେ ଖାଲି ଥିଲା ପୁରା ବସିଗଲୁ, ତିନିଟା, ଦୁଇ ଝିଅ ପୁଅଟିଏ ମୋର, ଛୋଟ ଛୋଟ 7-8 ବର୍ଷ 10 ବର୍ଷ ଏମିତି ହେଇଥାନ୍ତି, 25 ବର୍ଷ ତଳ କଥା, 7-8 ବର୍ଷ ଯେ 7-8 ଜଣ ଖଣ୍ଡେ ଧୋବ ଧୋବାଳିଆ ଲୋକ ରାୟଗଡ଼ାର, ସେମାନେ ଆସିକି ତା ଭିତରେ ପହଞ୍ଚିଲେ। ପଛରେ ପଛରେ କଥା ପ୍ରସଙ୍ଗରେ ଟିକେ ଟିକେ ଜାଣିଲି ଯେ ସେମାନେ ହେଉଛନ୍ତି ପଲିଟିକାଲ ଲୋକ, ମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ଦେଖା କରିବାକୁ ଆସିଥିଲେ। ସେ ଯାହା ହଉ, ମୁଁ କହିଲି ହଉ ଟିକେ ଜାଗ୍ରତରେ ବ୍ରହ୍ମପୁର ଯାଇ ଯିବାକୁ ପଡ଼ିବ, ବଡ଼ ବଡ଼ ଲୋକମାନେ। ସେଇଠୁ ବସିଲି ଯେ ମୁଁ ତ ଆମର ଯେଉଁ ଅଫିସରେ କାମ କରୁଥିଲି ସେ ଅଫିସର ଏରିଆ ବାଲେଶ୍ୱରଠୁ ଜୟପୁର ଯାଏଁ ଥାଏ, ବାଲିମେଳା ଫାଲିମେଳା ସବୁ ଥାଏ। ଯେ ସେଇ ଯେଉଁ ଷ୍ଟାଫ୍ ବେଳେବେଳେ ଆସନ୍ତି, ସେମାନଙ୍କୁ ଯଦି ଟିକିଏ ସମୟ ମିଳିଯାଏ ସେମାନେ ଚେଷ୍ଟା କରନ୍ତି କେମିତି ଜଗାକୁ ଦର୍ଶନ କରିକି ଟିକେ ପଳେଇବେ ବୋଲି। ତେଣୁ ସେମାନେ ହୁଏତ ଆସିଥିଲେ ଯେ ସେଇଠୁ ଜଗନ୍ନାଥଙ୍କ କଥା ଟିକେ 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 ଆଲୋଚନା କଲେ। ମୁଁ ଆଜ୍ଞା ଟିକେ ଭୁଲ ଭାଲ ଆଲୋଚନା ହେଲେ ମୁଁ ସମ୍ଭାଳି ପାରେନି, ଉପରେ ପଡ଼ିକି କଥାଟା କହେ, ଯେହେତୁ ମୁଁ କିଛି ଜାଣିନି। ଏବେ ତ ସୀତାରାମ ସାରେ ଆଡ଼ପ ମଣ୍ଡପଟି କହିଲେ ଯେ ମୁଁ ଦୋଳମଣ୍ଡପ ସାହିରେ ଜନ୍ମ, ଦୋଳମଣ୍ଡପର ସେବାୟତ ପିଲାମାନେ ମୋର ସାଙ୍ଗ, ହେଲେ ମୁଁ ଜଗନ୍ନାଥ ଚ୍ୟାନେଲ ହେବାରୁ ଯାହା ଜାଣିଲି ସେତିକି ମଧ୍ୟ ମୁଁ ଜାଣିନଥିଲି। ତେଣୁ ସିଏ ଯେତେବେଳେ ପ୍ରତିଷ୍ଠା ଯାଏ କଥା କହୁଛନ୍ତି, ଆମେ ତ କିଛି ନୁହଁ। ତେଣୁ ସେ ଯାହା ହଉ ଯେ ବସିଲି ଆଜ୍ଞା ତାଙ୍କ ହାତରେ କଥା ହେଲି। ଆଜ୍ଞା ଖୋର୍ଦ୍ଧା ପୁରା ମିଶିବା ପର୍ଯ୍ୟନ୍ତ ଖୋର୍ଦ୍ଧା ଲାଗିଲା, ଭୁବନେଶ୍ୱରରୁ ଖୋର୍ଦ୍ଧା। ତାପରେ ଆଜ୍ଞା ବ୍ରହ୍ମପୁରରେ ପହଞ୍ଚିଲି, ମୁଁ କହୁଛି ସେ ଶୁଣୁଛନ୍ତି ଯେ ମୋତେ ଭଗବାନ କି ଶକ୍ତି ଦେଲେ, କ'ଣ କହିଲି ମୁଁ ଏବେ ବି ସୁଦ୍ଧା ମୋତେ ମନେ ପଡ଼ୁନି 25 ତଳ କଥା। କିନ୍ତୁ ସେମାନେ ମୁଁ ଓହ୍ଲେଇଲା ବେଳକୁ ଆଜ୍ଞା ମୋର ଟାଇମ୍ ହେଲା, ମୁଁ ବ୍ରହ୍ମପୁର ଓହ୍ଲେଇବି, ସେମାନେ ହାତ ଯୋଡ଼ିକି ଆଜ୍ଞା ସମସ୍ତେ ନମସ୍କାର କଲେ। କହିଲେ ଆଜ୍ଞା ଆପଣ ଯଦି ଆମ ସାଥିରେ ଆମ ଗାଁ ପର୍ଯ୍ୟନ୍ତ ଯାଆନ୍ତେ, ଏଇ ଜଗନ୍ନାଥ ବିଷୟ ଆଲୋଚନା କରି କରିକି ଆମ ଟାଇମ୍ ପାସ୍ କରିଯାଆନ୍ତା। ବୋଲେ ଆଉ କ'ଣ କରିବା, ଆମେ ତ ସମୟର ଇଏ, ଆଉ ମୋତେ ଏଇଠି ରହିବାକୁ ପଡ଼ିବ। ରହିଲି। ଏଇଟା ଆପଣଙ୍କର ଅନୁଭୂତିରେ ନେବେ କି ନ ନେବେ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଓହ୍ଲେଇକି ମୁଣ୍ଡିଆ ମାରିଲି, ବୋଲେ ଏଡ଼େ ଏଡ଼େ ଲୋକମାନଙ୍କ ପାଖରେ ମୁଁ କେମିତି କହିପାରିଲି ଏତେ ସମୟ, ମାନେ ଟାଇମ୍ ପାସ୍ ହେଲା ଖୋର୍ଦ୍ଧାଠୁ ଭୁବନେଶ୍ୱର ଏ ବ୍ରହ୍ମପୁର ଜାଣିପାରିଲି।
ପ୍ରଭୁଙ୍କ ଇଚ୍ଛା ସବୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।